Good morning. ତ ମୁଁ ସ୍ୱାଗତ କରୁଛି ଓଡ଼ିଆ ପଣ୍ଡା ଭାଇନା ବ୍ଲଗ୍କୁ। ତ ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ, 75 ମାନେ ଇୟର୍ ହେଇଗଲା ଆମର ସ୍ୱାଧୀନତା ହେବାର। ତ ଆଜି ସେଥିପାଇଁ ଯାଉଛି ଗୋଟେ ଆଜି ଅଂଶୁପା ଏରିଆ ଅଛି। ମୁଁ ତ ଯାଇନି କେବେ, ଫାର୍ଷ୍ଟ ଟାଇମ୍ ଯାଉଛି। ତ ଚାଲନ୍ତୁ, ସେଇଠି ଭେଟ ହେବା, ସେଇଠି କଥା ହେବା। ତ ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି 1:30। ସକାଳେ ଯିବା କଥା, 1:30 ହେଇଗଲାଣି, ଟିକେ ଅଫିସ୍ କାମ ଯୋଗୁଁ। ତ ଚାଲନ୍ତୁ, ସେଇଠି ପୁଣି ଭେଟ ହେବ। ଯେମିତି ଦେଖୁଛନ୍ତି, ଏଇଟା ହେଉଛି ଆମର ସେଇ ଯେଉଁ ଅଛି ୱାଟରଫଲ୍ ଯିବା ପାଇଁ ଏଇ ରୋଡ଼ଟା। ତ ଆଠଗଡ଼ରୁ ଏଇଠୁ ଆମର ହେଇଯିବ ସେଇ 13 କିଲୋମିଟର ଲଗଭଗ ହେଇଯିବ। ତ ଏଇ ରୋଡ଼ଟା ଦେଖନ୍ତୁ, ଆଗରେ ଗୋଟେ ଭାଇଟେ ଅଛି, ତ ତାକୁ ଅପେକ୍ଷା ସେ କରିଛି, ତାକୁ ନାଇଁ ମାନେ ସିଏ ଅପେକ୍ଷା କରିଛି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଏଠି ଖୁଣ୍ଟକଟାରେ। ହଁ, ତ ସିଏ ଅପେକ୍ଷା କରିଛି। ତ ଚାଲନ୍ତୁ, ସେଇଠି ଡାଇରେକ୍ଟ ଭେଟ ହେବା। ଏଇ କଥା ମୁଁ କହୁଥିଲି, ଏଇଠି ଭାଇ ଆମର ଠିଆ ହେଇଛି ଏଇଠି ଦେଖନ୍ତୁ। ବାବା ଏଇଠି ଯାଉଛି ସ୍କୁଟି ଧରିକିନି।
ଟିକେ ରିପେୟାର କରୁଛି ଆଉଥରେ, ବର୍ଷ ହେଇଗଲାଣି ଦବା।
ଏଇଟା ନାଇଁ କି? ତ ଏଇଠି ଦେଖିପାରୁଥିବ, ଅଂଶୁପା ଏଇଠୁ ଆଉ 5 କିଲୋମିଟର ଆଉ ରହିଲା।
ଏଇଟା ହଉଛି ଅଂଶୁପା, ଏଇଟା ଅଂଶୁପା।
ଏଇଟା
ଏଇଟା ମିଶି ଯାଇଛି ବାକି ପାଣିରେ ଆଉ। ଏଇଟା ଅଂଶୁପାଟା, ଏଇଠୁ ଷ୍ଟାର୍ଟିଂ ଆଉ।
ତ ଇଏ ହେଉଛି ଅଂଶୁପା। ଅଂଶୁପାର ମାନେ ଷ୍ଟାର୍ଟିଂ ଯେଉଁଟା ହେଉଛି, ଭାଇ ଯାହା କହୁଛି। ତ ଏଇଟା ଦେଖିପାରୁଥିବେ, ଜଙ୍ଗଲ ପାଣି ଏପଟେ ତ ହୋଇଯାଇଛି, ଜଙ୍ଗଲ ଫଙ୍ଗଲ ସିଷ୍ଟମ୍। ଏଇଟା କ'ଣ ପାର୍କଟା ବୋଧେ?
ରାଜାଙ୍କର ସବୁ।
ଏଇଟା ଅଂଶୁପାର ପାର୍କ ନାଇଁ? ଏଇଠି ଦେଖିପାରୁଥିବେ, ଜଷ୍ଟ ଦେଖନ୍ତୁ, ପୁରା ପାଣି ଏଇଭଳିଆ ଅଛି। ପୁରା ପାର୍କ ଏଇଟା ଥିଲା। ତ ଏଇଟା ପୁରା ବର୍ଷା ବନ୍ୟା ପାଇଁ ପୁରା ପଳେଇ ଆସିଛି ୟା ପାଖକୁ, ପୁରା ପାଣି ପାଖକୁ ପଳେଇ ଆସିଛି। ତ ସେଥିପାଇଁ ପାର୍କ ପୁରା ବନ୍ଦ। ଏଇଟା ଦେଖନ୍ତୁ ଅଂଶୁପାର ଇଏ। ଟିକେ ରହିଲ। ତ ଏଠି ପଳେଇ ଆସିଲା ପ୍ରକୃତିର ଉଦ୍ୟାନ ଅଂଶୁପା। ତ ଏଇଠି ସବୁ ଗାଡ଼ି ଫାଡ଼ି ଅଛି। ଏଇଟା କ'ଣ ଚାଲିଛି ସବୁ ଏଇଠି? ଗାଡ଼ି ପାର୍କିଂ ଏରିଆ ବୋଧେ ଏଇଟା। ତାପରେ ତ ଏଇଠି ଦେଖନ୍ତୁ, ପାଣି ପୁରା ପଳେଇ ଆସିକି ଭିତରକୁ ପାର୍କିଂ। ତ ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ଆଉ ଥରେ ଦେଖାଉଛି, ମାନେ ବନ୍ୟା ଜଳ ପାଇଁ ପୁରା ଭିତରକୁ ପାଣି ପଶି ଆସିଛି ଏଇଠି ବାଉଣ୍ଡ୍ରି ଭିତରକୁ। ତ ଇଏ ହେଉଛି ପ୍ଲେସ୍। ଏଇଟା ହେଉଛି ମେନ୍ ପଏଣ୍ଟ ନାଇଁ କି ଅଂଶୁପାର?
ଗେଟ୍।
ଅଂଶୁପାର ଗେଟ୍ ଆଗରେ ସିଏ କ'ଣ ଗୋଟେ ଭାବନାର ସହିତ ରହିଗଲେ। ରେସିଡେନ୍ସ ବାଡ଼ ଆଟ ଅଂଶୁପା ଲେକ୍ ଯେଉଁ ଅଛି, ତ ଏଇ ଟାଇପ୍ର। ତ ଏଣ୍ଟ୍ରି ପାଇଁ ଏଇଟା ଗୋଟେ ହେଇଛି, ବଢ଼ିଆ ବଢ଼ିଆ ଡିଜାଇନ୍ ବନେଇଛନ୍ତି ଗୋଟେ ଏବେ। କେତେ ବଢ଼ିଆ ସବୁ ଗଛ ଫଛ ଏଇଠି। ବାଉଁଶ ଗଛ ଯୋଉ ଡିଜାଇନ। ଏଇ ଟାଇପର କିଛି ଦୃଶ୍ୟ। ତ ଦେଖନ୍ତୁ, ଗୋଟେ ପାର୍କ ଏଇଟା। କ'ଣ ଲେଖା ହେଇଛି ଲିଭିଗଲାଣି। ହେଇଥିବ ସବୁ ଗଛ ମାନଙ୍କର ନାଁ ଲେଖା ହେଇଥିବ। ତ ଏସବୁ ଦେଖନ୍ତୁ ଏଠି। ୱାଚ୍ ଟାୱାରର ଏଇପଟେ ଗଲେ ଆମର ୱାଚ୍ ଟାୱାର ପଡ଼ିବ। ତ ଦେଖନ୍ତୁ ଭିଉ ଏଇଠି ପୁରା ଅଲଗା ପ୍ରକାର ଭିଉ ଏଠି। ଚାରିପଟେ ତାପରେ ପୁରା ଏଇଭଳିଆ। ତ ଇଏ ହେଲା ୱାଚ୍ ଟାୱାର। ଏଇଟା ଅଂଶୁପା ଯୋଉ ହ୍ରଦ, ଏଇ ଟାଇପର ଉପରେ ଯାଇକି ବସିଛନ୍ତି ଏଇଠି। ଗୋଟେ ବାବା ହେରିକା ସବୁ ଅଛନ୍ତି। ତ ଇଏ ହେଲା ୱାଚ୍ ଟାୱାର। ତ ଚାଲନ୍ତୁ ଉପରକୁ ଯିବା। ପାହାଚ ଏଇଠି।
A few moments later.
Tower ଯେଉଁ ଆମର ଅଛି, ତ ସେଇ ଦେଖିପାରୁଥିବେ ତାର ଭିଉଟା। ସବା ଉପରେ ଆମେ ଅଛୁ। ତ ପାର୍କ ଏଇ ଟାଇପ୍ର। ସେଇଠି ଦେଖିବେ ଗୋଟେ ଉପରେ ହବ ଯଦି, ଏଇଠି ଯୋଉଟା ଦେଖିପାରୁଥିବେ, ଜୁମ୍ କରୁଛି, ଏଇ ଯେଉଁ ଜାଗାଟା ଏଇଠି ଯେଉଁଟା ଅଛି ଗୋଟେ ଦେଖିପାରୁଥିବେ, ୟେଲୋ କଲର୍ର ଦେଖାଯାଉଛି। ତ ୟା ପରେ ନେକ୍ସଟ ସେଇଠିକି ଆମେ ଯିବୁ। ଏଇଟା ଆହୁରି ହାଇଟ୍ରେ ଅଛି। ତ ସେଇଠିକି ଗଲେ ଦେଖିବା ସେଠିକାର କେମିତି ଭିଉଟା ଆସୁଛି। ଦେଖନ୍ତୁ, ଏଇ ଟାଇପ୍ର ସବୁ ପାର୍କ ବନା ହେଇଛି। ତ ଏଇଟାକୁ ଆମର କୁହାଯାଏ ଅଂଶୁପା ହ୍ରଦ। ଆମର ଦୁଇ କେମିତି ଡଙ୍ଗାରେ ପୁରା ଚାଲିଛି ଏଇଠି। ଆମ ଗାର୍ଡ଼ ହଉଛନ୍ତି ଏଇଠି ପିଣ୍ଟୁ ଭାଇ। ପିଣ୍ଟୁ ଭାଇକି ଦେଖିଥାଅ। ତ ଆଜି ପିଣ୍ଟୁ ଭାଇ ଆମର ଗାର୍ଡ଼, ସବୁ ବୁଝାଉଛନ୍ତି ଏଇଠି, ଦେଖାଉଛନ୍ତି ତାଙ୍କ ଏରିଆ ଯେହେତୁ। ବାବା ଏଇଠି ବସିଛି। ପଛପଟେ କ୍ୟାମେରା, ପଛପଟେ କ୍ୟାମେରା, କ୍ୟାମେରା ସାମ୍ନାକୁ ନ ନେଇକି।
ମୁଁ ଜାଣିନି କଣ କଲର କଲା ବର୍ତ୍ତମାନ ହେଲା।
ତ ଦେଖିପାରୁଥିବେ ଏଇ ସବୁ ଟାଇପ୍ର ଭ୍ୟୁ ମାନେ ଅଛି। ବର୍ଷା ଜଷ୍ଟ କମିଯିବ ବୋଲି ଆଜି ଆସିବା କଥା।
ତ ଦେଖିଲେ ସେପଟକୁ ପାର୍କଟା ବି କେମିତି ବନା ହେଉଛି, ଆଉ ଟାୱାରଟା ଦେଖେଇଲି। ଏଇଟା ଆମର ହେଉଛି ୱାଚ୍ ଟାୱାର ଯେଉଁଟା। ତ ୟା ପରେ ଆମର ଯେଉଁଟା ଦେଖିଲି ୟେଲୋ କଲର୍ର ଅଛି ସେ ପାହାଡ଼ ଉପରେ ଯେଉଁଟା ଦେଖେଇଲି, ତ ସେଇଠିକି ଯିବା। ୟା ପରେ ଟିକେ ସମୟ ବସି ପଡ଼ିଲା ପରେ ଚାଲନ୍ତୁ ଯିବା ସେଇଠିକି। ଆଉ
A few moments later.
Park ଏଇଟା। ଦେଖନ୍ତୁ, ଏଠି ହଂସ, ତିନିଟା ହଂସ ଅଛନ୍ତି ଏଇଠି। ଏଇଠି ହଂସ ତିନିଟା। ଏବେ ଖରା ପ୍ରବଳ ହଉଛି।
ତମେ ଆସିବ ନହେଲେ ମୁଁ ଧରିଆ ଦେବି, ମୋ ହାତ ମୁଣ୍ଡ ଯେତିକି ନା ଖାଇପାରିବନି।
ଏଇଟା ମୋ ପଛଟା ଦେଖିପାରୁଥିବେ, କିଛି ଡଙ୍ଗା, ପାଣି ପୁରା ପାର୍କ ପାଖକୁ। ଏଇ ଡଙ୍ଗା ତିନିଟାକୁ ନେଇକି ଯିବେ ଜଣେ। ପୁରା ପାଣି ଦେଖୁଛ, ଏପଟେ ତଳେ ଗୋଟେ ମନ୍ଦିର ଭଳିଆ ଅଛି, ତ ସେଇଟା ବି ବୁଡ଼ି ଯାଇଛି। ତ ଏଇଟା ହେଲା ୱାଚ୍ ଟାୱାର ଯେଉଁଟା ମୁଁ କହୁଥିଲି, ୟା ଉପରକୁ ଯାଇଥିଲି, ଦେଖାଉଥିଲି ଆପଣଙ୍କୁ ସବୁ ଭିଉ। ତ ଏଇଟା ଏମିତି ପାର୍କ, ଆମର ଜାତୀୟ ପତାକା ଏଠି ମରା ହେଇଛି ପାର୍କରେ। ଯାହା ହଉ, ଗୋଟେ ଖୁସି ଲାଗିଲା। ସେ ତ ରକେଟ ଭଳିଆ କ'ଣ ଏଠି ଉଡ଼ୁଛନ୍ତି ସେମାନେ ହଲଟା ଯାକ। ପଥର କେତେ ବଢ଼ିଆ ଡିଜାଇନ ରଖା ହେଇଛି, ବଢ଼ିଆ ଲାଗୁଛି। ହଁ, ଏଇଠି ଦେଖନ୍ତୁ, ପୁରା ବୁଡ଼ି ଯାଇଛି ଏଇଠି ପାଣି ପୁରା କୁଆଡ଼େ ଆସିଛି ଦେଖନ୍ତୁ। ଯିବା ଆସିବା ପାଇଁ ଗୋଟେ ପୁରୁଣା ମୋତେ ଲାଗୁଛି ଯାହା ଗୋଟେ ବୋଟ୍ ଭଳିଆ ବୋଧେ ଏଇଟା। ପିଣ୍ଟୁ ଭାଇ କ'ଣ ଗୋଟେ ନାଇଁ, ଏଇଟା ଯୋଉ କ'ଣ ପିଣ୍ଟୁ ଭାଇ, ଏଇଟା କ'ଣ ବୋଟ୍ଟା କି?
ଲାଲୁ, ୱାଗନର VXI କେତେ ପ୍ରାଇସ୍ ଅଛି?
ଏବେ ଗୋଟେ ଆମର ଓମ୍ ସାଇ ଭୋଜି ମଣ୍ଡପ ଯେଉଁ ଅଛି ଆମର ଅମ୍ପୁସା, ମାନେ ଅଂଶୁପା ପାର୍କ ଯେଉଁଟା, ତ ତା ପାଖରେ ଦେଖନ୍ତୁ ସେ ମଣ୍ଡପ ଭିତରେ ବି ପାଣି ପଶି ଯାଇଛି। ବନ୍ୟା ଜଳ ଏତେ ଜୋରସେ ପଳେଇ ଆସିଛି, ବନ୍ୟା ଜଳ ପାଇଁ ମାଛମାନଙ୍କୁ ଉଦ୍ଧାର କରାହେଇଛି, ଜାଲ ପକେଇକି ଉଦ୍ଧାର କରାହେଲା, ମାଛମାନଙ୍କୁ ଉଦ୍ଧାର କରାହେଉଛି। ମୋତେ ଏପଟେ କିନ୍ତୁ ପିମ୍ପୁଡ଼ି କାମୁଡ଼ି ସାରିଲାଣି, ଦରକାର ପଡ଼ିଲେ ସେ ବେଳ ବି କାମୁଡ଼ି ଦେବ। ମାଛମାନଙ୍କୁ ଉଦ୍ଧାର କାର୍ଯ୍ୟ ଚାଲିଛି, ଜଳ ପଡ଼ିଯିବ, ବୁଡ଼ି ଯାଉଛି ପାଣିରେ। ପାଣି ଓ ପାଣି ଭିତରେ ଏଠି ବନ୍ୟା ପୁରା ହେଇଠି ଯୋଉ ପାଣି ଯାଉଛି ରୋଡ଼ ଉପରେ, ରୋଡ଼ ଉପରେ ପାଣି ଯାଉଛି। ଏଇଠି ଦେଖୁଥିବେ ପାଣି ସୁଅ ପୁରା କାଟୁଛି। ଏଇଟା ପୁରା ପାଣି ରୋଡ଼ ଉପରେ, ଏଇଟା ମୁଁ ଯୋଉଠି ଠିଆ ହେଇଛି ଏଇଟା ପୁରା ରୋଡ଼। ସେ ଆଗକୁ ଯୋଉ ଦେଖୁଥିବେ, ଦେଖାଯାଉଛି କି ନାହିଁ ଦେଖନ୍ତୁ, ସେ ଆଗରେ ଯୋଉ ଦେଖାଯାଉଛି ପୁରା ପାଣି ବହୁତ ସୁଅରେ ଯାଇଛି। ତ ଏଇଠି ଡଙ୍ଗା ବି ଅଛି ଆମର ଗଭର୍ଣ୍ଣମେଣ୍ଟ ତରଫରୁ, ତ ଲାଇଫ୍ ଗାର୍ଡ଼ ମାନେ ଅଛନ୍ତି ଏଇଠି। ଲାଇଫ୍ ଗାର୍ଡ଼ ଏଇଠି, ଲାଇଫ୍ ଗାର୍ଡ଼ ମାନେ ଅଛନ୍ତି ଏଇଠି। ତ ରୋଡ଼ କ୍ରସ୍ କରିବା ପାଇଁ ରୋଡ଼ରେ ଯେଉଁ ପାଣି, ଏଇଠି ଯେଉଁ ପାଣି ଜମିଛି, ପାଣି ଯାଉଛି ପୁରା ରୋଡ଼ ଉପରେ, ତ କାଳେ କାହାର ପ୍ରୋବ୍ଲେମ୍ ନ ହେବା ପାଇଁ ତ ଲାଇଫ୍ ଗାର୍ଡ଼ ଜଗିଛନ୍ତି।
ତ ଚାଲନ୍ତୁ, ଏଇଠୁ ପୁଣି ବାହାରି ଯିବା। ଧୀରେ ଧୀରେ ପାଣି ବଢ଼ୁଛି। ତ ରୋଡ଼ ଉପରକୁ ଆସ୍ତେ ଆସ୍ତେ ଏଇଠି ପାଣି ଏପଟେ ବି ଆସିଲାଣି। ଏଇଟା ଡାଉନ୍ ପର୍ସନ୍ ବୋଲି ସେଥିପାଇଁ ପାଣି ଏପଟେ ଅଧିକା ଚାଲୁଛି। ତ ଏଇଟା ସବୁ ରୋଡ଼ ଉପରକୁ ଆସ୍ତେ ଆସ୍ତେ ପାଣି ସବୁ ଆସୁଛି, ବଢ଼ୁଛି ପାଣି। ବଢ଼ିଲା ବେଳକୁ କାଲି ହେବ ବୋଧେ। କାଲି ଏଇ ଟୋଟାଲଟା ଏଇଟା ଇଏ ହେଇଯିବ। ପାଣି ପୁରା ଏପଟେ କାଲି ସୁଦ୍ଧା ପାଣି ହେଇଯିବ ପୁରା ରୋଡ଼ ଉପରେ। ତମକୁ ଦେଖିବା ପାଇଁ ଏସବୁ ଜିନିଷ ଆସିଛି। ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଚାଲନ୍ତୁ, ସେମାନେ ଆଗକୁ ବାହାରି ଗଲେଣି।
ହଉନି, ଚପଲ ଧରି ପକା ହାତରେ।
ପାଣିଟା ବୋଧେ ମାନେ ଅଧିକା, ଆଉ ଟିକେ ଅଧିକା ସୁଅ ହେଲାଣି ବୋଧେ।
ଏଇଟା କେତେ ଡାଉନ୍ ଅଛି? ଏଇଟା କେତେ ଉପରେ ଅଛି?
ହଁ।
ମାନେ ଏଇଟା ଏଇ ଲେବୁଲ ହେଲା ଯାଇ ବଢିବ ଆଉ କଣ?
କିରେ, ଏମିତି କ'ଣ ଯାଉଛ? ତ ଦେଖନ୍ତୁ ସାଙ୍ଗମାନେ କେମିତି ଯାଉଛନ୍ତି। ଏ ଭାଇ ବି ଯାଉଛନ୍ତି। ତ ମୁଁ ବି ବାହାରିଲି ଏବେ। ପାଣି ସୁଅ ମାନେ ଟିକେ ବଢ଼ିଲାଣି, ଯେହେତୁ ଗେଟ୍ ଛାଡ଼ିଛି ପାଣି। ତ ଚାଲନ୍ତୁ, ପୁଣି ଆର ପଟକୁ ବାହାରିବା। ଏଇଠି ପାଣି ସୁଅ ପୁରା, ଏଠି ପାଣି ପୁରା ଇଏ ହେଇଯାଇଛି। ଧୀରେ ଧୀରେ କରିବାକୁ ଯିବାକୁ ପଡ଼ୁଛି, ନହେଲେ ଖସି ପଡ଼ିଲେ ସରିଯିବ କଥା, ଟୋଟାଲ ଭାସିକି ପଳେଇବ ଆର ପଟକୁ। ଯେତିକି ପାଣି ଥିଲା ଆହୁରି ପାଣି ମାନେ ବଢ଼ିଗଲାଣି ଯିବାକୁ ପଡ଼ୁଛି। ପିଣ୍ଟୁ, ଯୋଉ ପିଣ୍ଟୁ କହୁଛି, ଚଗଲା ଭିଡ଼ିଓ ବନେଇବା ପାଇଁ ମୁଁ କହୁଛି। ଦେଖନ୍ତୁ, ପାଣି ସବୁ ଚାଲିଛି ଏପଟକୁ।
A few moments later.
ହଁ। ଏଇନା କମ୍ ସେ କମ୍ ସପ୍ତାହେ ଖଣ୍ଡେ ଖାଲି ମାଛ ଧରିବେ ସେଇଥିରୁ, ମାଛରେ ଚାଲିବ। ଆରେ ବାह! ଆକାଶ, ହଁ ପା।
ତ କେମିତି ଏନେ ପାଣି ପୁରା ସବୁଆଡ଼େ ହେଇଯାଇଛି। ତ ରାତି ସୁଦ୍ଧା ଆହୁରି ପାଣି ହେଇଯିବ। ତ ଚାଲନ୍ତୁ, ଏବେ ପୁଣି ଘରକୁ ବାହାରିବା ପୁଣି ଥରେ। ତ ଘରକୁ ବାହାରିଲେ ଆଉ ଗୋଟେ ଯେଉଁ କହୁଥିଲି ଆପଣଙ୍କୁ ଯିବା ପାଇଁ, ସେ ଉପରେ ଦେଖାଉଥିଲି ୟେଲୋ କଲର୍ର ଯେଉଁ ଦେଖାଯାଉଛି, ତ ସେଇଟା ବୁଲିବା ପାଇଁ ଗୋଟେ ଦିନ ଆହୁରି ଲାଗିବ। ତ ସେଥିପାଇଁ ତାକୁ ନେକ୍ସଟ ଟାଇମ୍ ଆଉ ଥରେ କେତେବେଳେ ଆସିଲେ ତ ସେଇଟା ମୁଁ ବନେଇବି ନିହାତି। ତ ବନେଇଲେ ଦେଖିବେ ସେଇଟା ଉପରର ଭ୍ୟୁ କେମିତି କ'ଣ ଯାଉଛି। ତ ବର୍ତ୍ତମାନ ରୁମ୍କୁ ବାହାରିଲୁ। ତ ଚାଲନ୍ତୁ, ରୁମ୍ରେ ଯାଇକିରି ସେଇଠି ପୁଣି କଥା ହେବା। ଖରା ପ୍ରବଳ ହେଲାଣି। ତ ନେକ୍ସଟ ସଣ୍ଡେରେ ଯିବା। ଆମର ଏଇଟା ଯଦି ଦେଖିଲେ ତ ଆମର ମାଆଙ୍କର ମନ୍ଦିର ଯେଉଁ ବାଙ୍କି ଅଛି, ଚର୍ଚ୍ଚିକା ମନ୍ଦିର, ତ ସେଇଠିକି ଆମେ ଯିବା ନେକ୍ସଟ ସଣ୍ଡେରେ, ପ୍ଲାନିଂ ଅଛି। ତ ଏବେ ଆମେ ଟାଇମ୍ ଆସିକି ହେଇଗଲା, ମାନେ 4ଟା ବାଜିବ। ତ ଏବେ ବାହାରିଲୁ ଆମେ, ପୁଣି ଘରକୁ ବାହାରିଲା। ଚାଲନ୍ତୁ, ଏଠି ଘରକୁ ବାହାରିବା।
ले फिर आ गए। अब राजी खुशी? क्या लगता था कि नहीं लौटेंगे? चला, जब तक तोड़ेंगे नहीं तब तक छोड़ेंगे।